ଭଦ୍ରକସ୍ଥିତ ଏକ ପ୍ରତିଷ୍ଠିତ ହୋଟେଲର ସମ୍ମିଳନୀ କକ୍ଷରେ ବହୁ ଚର୍ଚ୍ଚିତ ପ୍ରେମ ପୃଥିବୀ ପୁସ୍ତକର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡାଙ୍କର ସମ୍ପାଦନାରେ ସମ୍ପାଦିତ ପ୍ରେମରେ ପ୍ରେମରେ ଅପରାଧ ଓ ପ୍ରେମରେ ପ୍ରେମରେ ସ୍ୱୀକାରୋକ୍ତି ଶୀର୍ଷକ ଦୁଇଟି ପୁସ୍ତିକାର ଲୋକାର୍ପଣ ଉତ୍ସବ କୋଭିଡ କଟକଣାର ନିୟମ ଅନୁପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ତଥା ଗାଳ୍ପିକ ପବିତ୍ର ପାଣିଗ୍ରାହୀ ଏହାର ପୌରୋହିତ୍ୟ କରିଥିବା ବେଳେ ଝାରସୁଗୁଡ଼ାର ଏସ୍ପି ବିକାଶ ଦାସ ମୁଖ୍ୟ ଅତିଥି ଓ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ କବି ତଥା ସାରସ୍ୱତ ସାଧକ ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏହି ଲୋକାର୍ପଣ ଉତ୍ସବର ମାହୋଲକୁ ପ୍ରେମମୟ ତଥା ଭାବମୟ କରିଦେଇଥିଲେ। ଏହି ତ୍ୟାଗପୂତ ପ୍ରାର୍ଥନାର ଅନ୍ୟ ନାମ ପ୍ରେମ। ପ୍ରେମ କେବେ ସରେ ନାହିଁ କି ମରେ ନାହିଁ। ହୃଦୟର ଗହୀର ଜରିପକା ବଖରାରେ ଅଦେଖା କ୍ଷତଟିଏ ପରି ତାର ଛପି ରହିଥାଏ ଆଉ ଚିରକାଳ ମହମହ ବାସୁଥାଏ ପ୍ରେମର ମଧୁ ମଧୁ ସୁଗନ୍ଧ। ପ୍ରେମ ବୟସରେ ନଥାଏ, ଥାଏ ମନରେ। ଅନ୍ୟ ଜଣଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଅଜାଡ଼ି ଦେଇ ବିଶ୍ୱ ପାଲଟି ଯିବାର ବିରଳ ଅନୁଭବ ହିଁ ଦୁର୍ଲଭ ପ୍ରେମ। ଜଣେ ନାରୀ ଆଉ ଜଣେ ପୁରୁଷର ସମ୍ପର୍କରେ ସମର୍ପଣ ଭାବ ନଥାଇ ହୀନସ୍ୱାର୍ଥ ନିହିତ ଥିଲେ ତା ପାଲଟି ଯାଏ ଅପରାଧ। ପ୍ରେମକୁ ଭିତ୍ତି କରି ପ୍ରେମିକ ପ୍ରେମିକା ଜୀବନ ବିତେଇବାର ଶାଶ୍ୱତପଣ ହିଁ ପ୍ରେମ ମନ୍ଦିରର ନୀରବ ସ୍ୱୀକାରୋକ୍ତି ପାଲଟିଥାଏ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିବା ବେଳେ ଉନ୍ମୋଚନ ଉତ୍ସବର ପ୍ରାରମ୍ଭରେ ଆୟୋଜକ ତଥା ପ୍ରେମ ପୃଥିବୀର ସମ୍ପାଦକ ଶ୍ରୀ ପଣ୍ଡା ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ଇଞ୍ଜିନିୟର ତଥା କବି ଅଭୟ ସୂତାର, କାହ୍ନୁଚରଣ ବେହେରା ପ୍ରମୁଖ ବହୁ ସାହିତ୍ୟିକ ଓ ସାରସ୍ୱତ ପ୍ରେମୀମାନେ ବକ୍ତବ୍ୟ ରଖିଥିବା ବେଳେ ସାମ୍ବାଦିକ ସଂଗଠକ ତଥା କବି ରବିନାରାୟଣ ଖିଲାର ଓ ରୋଟାରିଆନ ଶିଶିର ମିଶ୍ର, ଏସ୍ଆଇ ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଉତ୍କଳ କେଶରୀ ଡ ହରେକୃଷ୍ଣ ମହାବିଦ୍ୟାଳୟ କେନ୍ଦୁଆପଦାର ଅଧ୍ୟାପକ ନାସିର ବକ୍ସ ଧନ୍ୟବାଦ ଅର୍ପଣ କରିବା ସହିତ ସଭାସଙ୍ଗ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।